ହ୍ୟାଲୋ ଫ୍ରେଣ୍ଡସ୍, ଇଏ ରହିଲା SP 125 BS4 model। ବାଇକ୍ଟି ୱାନ୍ ସାଇଡ଼୍ ପଡ଼ିଯାଇଥିଲା, ତ ୟାର ଇଞ୍ଜିନ୍ରେ ପେଟ୍ରୋଲ୍ ପଶିଯାଇଛି। ଆପଣମାନେ ଜାଣିଥିବେ, ସାଇନ୍ ହେଲା ୟା ସାଇନ୍ SP ହେଲା, ପଡ଼ିଲା ମାନେ ହିଁ ଇଞ୍ଜିନ୍କୁ ପେଟ୍ରୋଲ୍ ପଶି ଯାଇଥାଏ। ଯଦି ଆପଣଙ୍କର BS4 sign ୟା BS4 SP ଅଛି ଆଉ ଗାଡ଼ି ପଡ଼ିଲା ପରେ ଷ୍ଟାର୍ଟ ହେଉନି, ଆପଣ କନଫର୍ମ ହେଇଯିବେ ଯେ ଇଞ୍ଜିନ୍ରେ ପେଟ୍ରୋଲ୍ ହିଁ ପଶିଛି। ପ୍ରାୟ ଟାଇମ୍ 90% ଗାଡ଼ିରେ ପଡ଼ିଲା ମାନେ ହିଁ ଇଞ୍ଜିନ୍କୁ ପେଟ୍ରୋଲ୍ ପଶି ଯାଇଥାଏ, ତା ଫଳରେ ଷ୍ଟାର୍ଟ ହେଇନଥାଏ। ତ ଏଥିରେ ବି ସେମ୍ ପ୍ରୋବ୍ଲେମ୍ ହେଇଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ କଥା କହିବି, ଯିଏ ଯିଏ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ଯାଏ ଦେଖିବେ। ମୁଁ ଏଥିରେ ଆପଣଙ୍କୁ ଦେଖିବି ଷ୍ଟେପ୍ ବାଇ ଷ୍ଟେପ୍, ଆପଣଙ୍କର ବି ବାଇକ୍ ଯଦି ପଡ଼ିଲା ପରେ ଇଞ୍ଜିନ୍କୁ ପେଟ୍ରୋଲ ଚାଲି ଯାଉଛି, ତାହେଲେ ୟାକୁ ଘରେ କେମିତି ଠିକ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ଫାଷ୍ଟ ମୋବିଲକୁ ଡ୍ରେନ୍ କରିନେବା। ଡ୍ରେନ୍ ବୋଲ୍ଟକୁ ଖୋଲିଲା ପରେ ମୋବିଲର ଅବସ୍ଥା କିଛି ଏମିତି ଅଛି, ପୁରା ପେଟ୍ରୋଲ ସହିତ ମିକ୍ସ ହେଇଯାଇଛି।
ଆମର ଇଏ ବାହାରୁଛି, ଡିଜେଲ ବାହାରୁଛି।
ଇଏ 2 ଲିଟର ପାଖାପାଖି ବାହାରିଲାଣି, ଫିର୍ ବି ବନ୍ଦ ହେବାର ନାଁ ଧରୁନି। ଏବେ ଏୟାର ଫିଲ୍ଟରର କ୍ୟାପ୍କୁ ଖୋଲି ନେବା। ଏଥିରେ ବି ପେଟ୍ରୋଲ ପଶି ଯାଇଥାଏ ଏୟାର ଫିଲ୍ଟରର ବକ୍ସ ଭିତରେ। ୟାକୁ ବି ଧ୍ୟାନର ସହିତ ଖୋଲିବେ। ୟାକୁ ଖୋଲିବା ନିହାତି ଦରକାର, ନହେଲେ ବକ୍ସ ଭିତରେ ବି ପେଟ୍ରୋଲ ରହିଯିବ। ଇଏ ବକ୍ସ ଭିତରେ। ଆଉ ଇଞ୍ଜିନ୍କୁ ପେଟ୍ରୋଲ ଯାଇଥାଏ ବକ୍ସରେ ପ୍ୟାକ୍ ହେଲା ପରେ ଏଇ ପାଇପ୍ ଦେଇକି, ଇଏ ଯେଉଁ ରହିଲା ପାଇପ୍, ଏ ପାଇପ୍ ଦେଇକି ଇଞ୍ଜିନ୍କୁ ପଶି ଯାଇଥାଏ। ଏପଟେ ଆମର ମୋବିଲ ଟ୍ରେ ପ୍ୟାକ୍ ହେଇଯାଇଛି, ପେଟ୍ରୋଲ ମିଶିକି 2 ଲିଟର ପ୍ଲସ୍ ମୋବିଲ ବାହାରିଲା। ଏବେ ଅଏଲ୍ ଗେଜ୍କୁ ଖୋଲି ନେବା ଆଉ ଉପର ପଟୁ ଏୟାର ମାରିକି କ୍ଲିନ୍ କରିନେବା ଇଞ୍ଜିନ୍କୁ ପୁରା। ଏବେ କାର୍ବେଟରର ତଳ ପାଇପ୍କୁ ଖୋଲି ନେବା, ଓଭରଫ୍ଲୋ ପାଇପ୍କୁ। ଏପଟେ ତଳେ ଅଛି। ପ୍ରାୟ ଟାଇମ୍ ଓଭରଫ୍ଲୋ ପାଇପ୍ ଜାମ୍ ହେବା ଫଳରେ ବି ଗାଡ଼ି ଢଳିଲା ମାନେ ହିଁ ଇଞ୍ଜିନ୍କୁ ପେଟ୍ରୋଲ ଚାଲି ଯାଇଥାଏ। ତ ୟାକୁ କ୍ଲିନ୍ କରିନେବା। ଉପର ପଟେ ଏୟାର ଆସିଯାଉଛି, କିନ୍ତୁ ତଳ ପଟ ଏୟାର ଆସୁନି। ଇଏ କନେକ୍ସନ୍ ଅଛି BS4 ମଡ଼େଲରେ। ତ ପାଇପ୍କୁ ଫାଷ୍ଟ ଖୋଲି ନେବା। ଏଇ ଜାଗାରେ କନେକ୍ସନ୍ ବି ଅଛି, ଜଏଣ୍ଟ ଅଛି। ପାଇପ୍କୁ ଖୋଲିଲା ପରେ ଏବେ ଏୟାର ମାରିକି କ୍ଲିନ୍ କରିନେବା। ଏବେ ଡ୍ରେନ୍ ବୋଲ୍ଟ ଟାଇଟ୍ କରିକି ମୋବିଲକୁ ଢାଳିବା। ଏୟାର ଫିଲ୍ଟର ଠିକ୍ ଅଛି। ବାଇକ୍ଟି ପଡ଼ିଲା ପରେ ଫାଷ୍ଟ ଫିଲ୍ଟର ବକ୍ସକୁ ପେଟ୍ରୋଲ ଆସିଥାଏ, ତ ଫିଲ୍ଟର ବକ୍ସକୁ ଏୟାର ମାରିକି କ୍ଲିନ୍ କରିନେବା। ଆଉ ଇଏ ପ୍ରୋବ୍ଲେମ୍ ଦେଖା ଦେଇଥାଏ କେବଳ BS4 sign ହେଲା ୟା ସାଇନ୍ SP ହେଲା, ଏଇ ଗାଡ଼ିରେ ପ୍ରୋବ୍ଲେମ୍ ଦେଖା ଦେଇଥାଏ। କମ୍ପ୍ଲିଟ୍ ଫିଟିଂ କରିଦେଇଛେ, ଏବେ ଷ୍ଟାର୍ଟ ମାରିକି ଦେଖିବା। ଷ୍ଟାର୍ଟ ହେଉନି, କିକ୍ ଟିକେ ହାଲକା ଲୁଜ୍ ହେଉଛି। ପ୍ରାୟ ଟାଇମ୍ ଇଞ୍ଜିନ୍ରେ ପେଟ୍ରୋଲ ବସିଲା ପରେ କମ୍ପ୍ରେସର ଡାଉନ୍ ହେଇଯାଇଥାଏ। ତ ଏତିକି ପ୍ରୋସେସିଂ କମ୍ପ୍ଲିଟ୍ କଲା ପରେ ଯଦି ଆପଣଙ୍କର ବାଇକ୍ ଷ୍ଟାର୍ଟ ହେଉନି, କିକ୍ ଫଲ୍ସ ହେଉଛି, ତାହେଲେ ସ୍ପାର୍କ ପ୍ଲଗ୍କୁ ଖୋଲି ନେବେ। ଇଏ ମୁଁ ସ୍ପାର୍କ ପ୍ଲଗ୍କୁ ଖୋଲି ଦେଇଛି ଆଉ ଏଥିରେ ମୋବିଲ କିଛି ଫିଲ୍ଅପ୍ କରିବା। ଏଥିରେ 3ରୁ 5 ml ଭିତରେ ମୋବିଲ ଭରିବା ପାଇଁ ପଡ଼ିଥାଏ, ବଟ୍ ମୁଁ ଏଥିରେ ଅଧିକା ଟିକେ ମୋବିଲ ଭରି ଦେଉଛି। ମୋବିଲ ଏଥିରେ ପ୍ୟାକ୍ କରିଦେଇଛେ। ଏବେ ହୋଲ୍ରେ ଟିପ ଦେଇକି ଫଲ୍ସ କିକ୍ ମାରିବା 8-10 ଥର। 8-10 ଥର କିକ୍ ମାରିଦେଇଛି, ଫଲ୍ସ କିକ୍। ଏବେ ପ୍ଲଗ୍କୁ ଲଗେଇବା ଆଉ ଷ୍ଟାର୍ଟ ମାରିବା। ଆପଣ ବି ଏମିତି ଭାବରେ ଚେକ୍ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଗୋଟେ ଗୋଟେ ବାଇକ୍ରେ ମୋବିଲ ଚେଞ୍ଜ କଲା ପରେ ଆଣ୍ଡ ଏୟାର ଫିଲ୍ଟର କ୍ଲିନ୍ କରିକି ଏୟାର ଫିଲ୍ଟର ବକ୍ସରେ ଯେଉଁ ପେଟ୍ରୋଲ ଥାଏ ତାକୁ କାଢ଼ିଦେଲା ପରେ ଷ୍ଟାର୍ଟ ହେଇଯାଏ, ବଟ୍ 80% ବାଇକ୍ ହୁଏନି, ଷ୍ଟାର୍ଟ ହୁଏନି। ଏବେ ସ୍ପାର୍କ ପ୍ଲଗ୍କୁ କମ୍ପ୍ଲିଟ୍ ଫିଟିଂ କରିଦେଲେ, ଏବେ ଷ୍ଟାର୍ଟ ମାରିକି ଦେଖିବା। ଗୋଟେ ସିଙ୍ଗଲ କିକ୍ରେ ଷ୍ଟାର୍ଟ ହେଇଗଲା। ମିସିଂର ପ୍ରୋବ୍ଲେମ୍ ନାହିଁ, ଇଞ୍ଜିନ୍ ପୁରା ଫୁଲ୍ ରେସ୍ ନେଉଛି। ଆଉ ଏପଟେ ପଛପଟେ ଧୂଆଁ ବାହାରୁଛି, ତ ଡରିବାର ନାହିଁ, ଇଏ ଧୂଆଁ ବନ୍ଦ ହେଇଯିବ ଅଟୋମେଟିକ୍, କାରଣ ହେଡ଼୍ରେ ମୋବିଲ ପୁରେଇଥିଲେ, ସେଥିପାଇଁ ଧୂଆଁ ବାହାରୁଛି। ଇଏ ଅଟୋମେଟିକ୍ ବନ୍ଦ ହେଇଯିବ। ତ ଆପଣମାନେ ଦେଖିଲେ ଇଞ୍ଜିନ୍ରେ ପେଟ୍ରୋଲ ପଶିଲା ମାନେ ୟାକୁ କେମିତି ଚେକ୍ କରିବେ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ରିପେୟାର କରିବେ। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏମିତି ସୁନ୍ଦର ସୁନ୍ଦର ବାଇକ୍ର ରିପେୟାରିଂ ଭିଡ଼ିଓ ଦେଖିବା ପାଇଁ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଭାଇ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିବ। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।